अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଆଜି ଭାରି ଫ୍ରେଶ ଫ୍ରେଶ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ଓଷା କରିଛନ୍ତି ବୋଲି।
ଆପଣଙ୍କଠୁ ଟିକେ କମ୍।
ମୁଁ କଣ ଶାଶୁ ହେଲିଣି?
ନାଇଁ।
ସୁନ୍ଦର।
ସୁନ୍ଦର, ପୁରା ବିୟୁଟି, ବହୁତ କମ୍।
ବ୍ଲଶ ହେଇଗଲା।
Thank you ମାଉସୀ, ବହୁତ ଭଲ ଲାଗିଲା ମତେ, ସୁନ୍ଦର କହିଲେ ଆପଣ।
ଓଷା କରି ହାଲିଆ ହେଇଯାଇଛନ୍ତି।
ଓଷା କରି ହାଲିଆ ଟାଲିଆ କିଛି ହେଇନି, କିନ୍ତୁ ମୁଁ ଯେତେ ଉପାସ କରେ କିଛି ମୋତେ ହାଲିଆ ଲାଗେନି। ମୋର ଗୋଟେ ମନ ଭିତରେ ଗୋଟେ ଉତ୍ସାହିତ ରୁହେ, ଆଜି ପୂଜା ଉପାସ ବାର ମାନେ ସବୁ ଭୋରୁ ଉଠି ମୁରୁଜ ଫୁରୁଜ ସବୁ ଚିତା ଝୋଟି ପକେଇ ପାକେଇ ଆକୁ ଫୋନ୍ ମାରିଦେବି ଉପରେ, ଇଏ ଉପର ରୁମ୍ରେ ଥିବ, ଇଏ ଉଠିଯାଅ। 4:30 ହେଲା ମାନେ ମୋର ଚାଲିଲା ସବୁ କାମ ଧନ୍ଦା, ପୂଜା ପୂଜି ଚାଲି। ଆଜି ଧବଳେଶ୍ୱର ପଳେଇଲୁ ଶାଶୁ ବୋହୂ।
ଦୁନିଆ କଣ ହେଲାଣି, ଓଷା ପର୍ବରେ ଶାଶୁ ବୋହୂଙ୍କୁ ଫୋନ କରୁଛନ୍ତି ଉଠି ଯା। ବୋହୂ ଓଲଟା ଆସି କହିବା କଥା ମା ଉଠନ୍ତୁ ପୂଜା କରିବା, ଏଇଠି ଓଲଟା କଥା, ଶାଶୁ କହୁଛନ୍ତି ଉଠି ଯା। ଏମିତି କେବେ କହିଦେଇନାହାନ୍ତି ତ ମା ନିଦ ଭାଙ୍ଗୁନି, ଗୋଟେ ଚା କପେ ଦିଅନ୍ତୁ?
ନା, ସେ ଫୋନ କଲେ ମୁଁ ଶୋଇଥିଲି, ମୁଁ ହଁ ମମି ଉଠିଲିଣି ଉଠିଲିଣି। ଉଠିଲିଣି କହିକି 10 ମିନିଟ୍ ଲେଟ୍ ହବ, କିନ୍ତୁ ହଁ ଉଠିଲିଣି କହିଦେବି।
ଛାନିଆରେ ଧଡ଼ପଡ଼ ହେଇ ଫୋନଟା
ସିକ୍ତା ସୁମନ କରୁଛନ୍ତି କଣ ଏବେ?
ମୁଁ ଫାର୍ମାସିଷ୍ଟ ଅଛି।
ବ୍ୟସ୍ତ ରହୁଥିବେ, ଏଠି ସେଠି ଯିବାକୁ ପଡୁଥିବ, ଯାହାହେଲେ ବି ଆପଣଙ୍କର ଜବ୍ ଟା ଗୋଟେ।
ହସ୍ପିଟାଲ, ପେସେଣ୍ଟ ଏଇସବୁରେ ଘାଣ୍ଟି ହେଇଯାଉଛି ପୁରା।
ଆଚ୍ଛା, କେତେ ବର୍ଷ ହେଲା ବାହାଘର?
ଏଇ 8 ମନ୍ଥ ହବ।
ବଢିଆ କଥା। ତ 8 ମାସ ଭିତରେ କଣ କେମିତି ମାନେ ଚାଲିଛି? ଠିକ ଠାକ ଯାହା ଚିନ୍ତା କରିଥିଲେ ସେଇଆ ନା ତାର opposite ନା କଣ?
ନାଇଁ, ବହୁତ ଭଲ, ବହୁତ ଭଲ। ଯେତିକି ଭାବିଥିଲି ତାଠୁ ବହୁତ ଅଧିକ ଭଲ ହେଇଗଲା। ମୁଁ ମାନେ ବାହାଘର 7 ଦିନ ପରେ ହିଁ ମୁଁ ପଳେଇଲି ମୋ ଟ୍ରେନିଂ ଏରିଆରେ, ଘରେ ଜମା ଟାଇମ୍ ଦେଇପାରେନି। ସିଏ ମୁଁ ଆସିଲା ବେଳୁ ମମି ଅଧା ରୋଷେଇ କରିକି ରଖିଦେଇଥିବେ ପୁରା, କହିବେ ହଉ ବସ୍ ଖାଇଦେ, ଖାଇଦେ, ଟାୟାର୍ଡ ହେଇଯାଇଥିବୁ, ଇଏ ସିଏ। ସେଠୁ କାମ ସାରି କହିବ ଚାଲ ସବୁ ଶୋଇବା ଟିକେ। ଶୋଇପଡ଼ିଲେ ପୁଣି ଇଭିନିଂରେ ଯିବି ନା, ତ ସିଏ ବହୁତ ସପୋର୍ଟ କରନ୍ତି।
ଆଚ୍ଛା ମାଉସୀ, ବୋହୂଟିକୁ ଯେତେବେଳେ ଆଣିଲେ ଘରକୁ, ଆପଣ ନିଜେ ଦେଖିକି ଆଣିଛନ୍ତି ତ, ନିଜେ ବାଛିକି ଆଣିଛନ୍ତି ନା?
ତାଙ୍କ ମା ବି ମୋତେ କହିଛନ୍ତି ଯେ ଯୋଉ ବୋହୂକୁ ବାଛିଛନ୍ତି ନା, ତ ଗୋଟେ କପ୍ ଚାହା ତିଆରି କରିବି ଆସେନି। ମୁଁ ଭାବିଲି, ମୁଁ କହିଲି ହଉ ନ ଆସିଲେ ନାହିଁ, ମୁଁ ଟିକେ ବତେଇଦେଲେ ଆଡ଼ଜଷ୍ଟ କରିନେଲେ ତାପରେ ସେ କରିନବ।
କରିଦେବେ।
ଆଉ ଧୀରେ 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 ଶିଖୁ ଶିଖୁ ବହୁତ କିଛି ଶିଖିଗଲାଣି। ଶ୍ୱଶୁର ବୋହୂ ଗୋଟେ ରାଶିର, ସଟେମ୍ପର ପୁରା, ଯାହା କହିଦେବୁ ଫଟକିନି ରାଗିଯିବେ। ରାଗିଯାଆନ୍ତି, ମୁଁ ରଗେଇ ଦିଏ ଜାଣିକି, ଆଜି ଏଇଟା ଭୁଲ ମାନେ ଭୁଲ। ରାଗିଯିବ। ସେଠୁ ମୁଁ 15-10 ମିନିଟ୍ ପରେ ବୁଲି ବୁଲିକି ଟିକେ ଆସିବି, ତା ଫେସ୍ଟାକୁ ଦେଖିବି, ମୁଁ କହିଲି କ'ଣ ରାଗ ହେଇଯାଇଛି, ରାଗ ହେଇଯାଇଛି, ହଉ ରାଗ ହଉଥାଉ, ଆଉ 2 4ଟା ଲଙ୍କା ମନ୍ଥି ଦେଉଛି, ତୁ ଖାଇଦେ, ତାପରେ ଶାନ୍ତି ହେଇଯିବ।
ଏମିତି ତାହେଲେ ଶାଶୁ ବୋହୂ ହୁଅନ୍ତି? ହଁ, ବଢିଆ କଥା। ଯାହା ହଉ ଶାଶୁ ବୋହୂ ଶାଶୁ ବୋହୂ ଭଳିଆ ନୁହଁ, ମା ଝିଅ ଭଳିଆ ରହୁଛନ୍ତି। ୟୁଜୁଆଲି ମୁଁ ଆମ ଘରେ ମୋ ମା ସହିତ
ଆମେ ଦି ଫ୍ରେଣ୍ଡ, ମା ଝିଅ ବି ନୁହେଁ, ଦି ଫ୍ରେଣ୍ଡ, ସବୁ ସେୟାର କରିବୁ। ମମି ଆଜି ଏଇଠି ଏଇଆ ହେଇଛି, ମମି କାଲି ସେଇଠି ସେଇଆ ହେଇଛି। ଆମେ ତ କାହା ଘରକୁ ଯିବାର ନାହିଁ, କୋଉଠିକି ଯିବାର ନାହିଁ, ତ ନିଜ ଘର ଭିତରେ ଯାହା ତା ସିଏ ଯାହା ହେଇଥିବ ମତେ କହିବେ, ମୁଁ ଯୋଉଠି ଯାହା ଦେଖିକି ଆସିଥିବି ସବୁ, ମମି ଆଜି ଏଇଆ ହେଲା ସେଇଆ ହେଲା। ମତେ ଏମିତି ମୋ ହଜବେଣ୍ଡ ବି କହିବେ ତତେ କିଛି କହିବା କଥା ନୁହେଁ, ସବୁ କଥା ଯାଇ ଫୋଡ଼ି ପକଉଛୁ ସାଙ୍ଗେ ସାଙ୍ଗେ ମାଙ୍କ ପାଖରେ।
କିଏ ଦେଖିକି କହିବ କହିଲେ 8 ମାସର ବାହାଘର ବୋଲି? ହଁ, ଲାଗୁଛି ଯେମିତି 8 ବର୍ଷ ହେଇଗଲାଣି। ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ସୁନ୍ଦର ଭଲ ପାଇବା, ଖୁବ ସୁନ୍ଦର କଥା। ଏମିତି ସବୁବେଳେ ଥିବେ ହେଲା। 8 ମାସ କଣ, 8 ବର୍ଷ ପରେ ବି ଠିକ ଏମିତି ହିଁ ରହିବା ଦରକାର।
80 ବର୍ଷ ପରେ ବି ଏମିତି ରହିବୁ।
ବାह, ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାର୍କେଟ ଯିବା, କିଣାକିଣି କରିବା, ଆଜି କ'ଣ ଖାଇବାକୁ, କୋଉଠି ଚା ପିଇବାକୁ ଇଚ୍ଛା ହେଲା, ଚାୟ ବାଲା ବାବୁ ଗୋଟେ ଅଛି, ସେଠିକି ଯାଉ ହେରି, ମଝିରେ ମଝିରେ ଚା ଟିକେ ପିଇ ଦେଇକି ଶାଶୁ
ମାନେ ଘରେ ଚା ଟା ବନା ହବନି, ଚା ବାଲା ବାବୁ ପାଖକୁ ଯିବେ।
ମାନେ ଶିଖର ଏ ପଟିଆ ସେଇଟା ଚାୟ ବାଲା ବାବୁ ଗୋଟେ ଅଛି।
ଆମର ନୂଆ ନୂଆ ଲୋକେସନ ଖୋଜା ହବ। ମଟନ ଖାଇବା ପାଇଁ ବେଷ୍ଟ ଲୋକେସନ ଯୋଉଠି, ସେଇଠି ଆମେ ପଳେଇବୁ ଗାଡି ନେଇକି ଦି ଜଣ ଖାଇବା ପାଇଁ, ବାପାଙ୍କ ପାଇଁ ପାର୍ସଲ।
ତା ମାନେ ମୁଁ ନିହାତି ଏଠି କହିବା ପାଇଁ ଚାହିଁବି ମାଉସୀଙ୍କୁ ଯେ ଆପଣ ବହୁତ ନୁହଁ, ଗୋଟେ ଭଲ ସାଙ୍ଗଟେ ପାଇଯାଇଛନ୍ତି।
ସାଙ୍ଗ ସେ ଯାହା କିଛି
ନା?
ଆମେ ପୁରା ସାଙ୍ଗ।
ଯୋଉଠି ଯାହା କିଛି ଇଏ କରେ, ମତେ ସବୁ କହିବ ଆସିକି।
ମୁଁ ଭୁଲ କରେ, ଠିକ କରେ, ତାପରେ ସେ ମତେ ବୁଝାନ୍ତି ସବୁ ଜିନିଷ, ଆଉ ସବୁ ଜିନିଷରେ କୋଅପରେଟ କରନ୍ତି।
ବୁଝାନ୍ତି।
ଏମିତି କିଛି ନାହିଁ ଯୋଉଥିରେ ସେ କୋଅପରେଟ କରିନାହାନ୍ତି।
ଯେହେତୁ ବେଷ୍ଟ ଫ୍ରେଣ୍ଡ ଭଳି ସେ, ଆପଣ ତାଙ୍କ ସହିତ ସେୟାର କରିଦେଲେ ମନ ହାଲକା ହେଇଯାଏ, ଭୁଲ ତ୍ରୁଟି ଥିଲେ ବି ସେ ସଂଶୋଧନ ବି କରିଦେବେ।
ଆଜ୍ଞା।
ନୁହଁ?
ଆଜ୍ଞା।
ମୋର ତିନି ବୋହୂ ଯାକ ବହୁତ ଭଲ। ମାନେ ମୋ ପୁଅମାନଙ୍କୁ ସେ ଯେତିକି ଇଏ କରନ୍ତିନି, ସେ ସବୁ ଜିନିଷ ମୋ ସାଙ୍ଗରେ ସେୟାର କରନ୍ତି।
ଯେହେତୁ ଆପଣ ସେତେ ଫ୍ରେଣ୍ଡଲି, ଆପଣ ସେତିକି ଭଲ ପାଇବା ଦଉଛନ୍ତି, ଆପଣ ସେତିକି ସମ୍ମାନ କରୁଛନ୍ତି ବୋହୂମାନଙ୍କୁ ବୋଲି ସେମାନେ ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି ବା ଆପଣଙ୍କୁ ମାନୁଛନ୍ତି
ଆଜ୍ଞା।
କିଛି ଗୋଟେ ଭୁଲ କଲେ, ହଁ ଭୁଲ ହେଇଗଲା ହେଇଗଲା, ସେଇଟାକୁ ଆଉ ଛାଡ, ସେଇଟାକୁ କିଛି ଇଏ କରନା।
ଆଜ୍ଞା। ଆଚ୍ଛା ରୋଜାଲିନ, ଏଭଳି ଗୋଟେ ପରିବାର ପାଇକି କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି।
ବହୁତ ଖୁସି।
କେବେ ଭାବିନଥିଲି ଯେ ଏମିତି ପରିବାର ମତେ ମିଳିବେ, ଏତେ ସପୋର୍ଟିଭ। ମାନେ ବାଇକ୍ ଚଲେଇବାଠୁ ଆରମ୍ଭ କରି, ମୁଁ ଯେବେ ମ୍ୟାରେଜ କରିଥିଲି ମୋ ମାଇଣ୍ଡ ସେଟ୍ ଥିଲା ମୁଁ ଆଉ ଜବ୍ କରିବିନି। ମୁଁ ଏବେ ଗୋଟେ ପ୍ରାଇଭେଟ ଅଫିସରେ ଜବ୍ କରୁଛି, ସେଇଟା ବୋଉ ମତେ ଫୋର୍ସ କରି କରେଇଛନ୍ତି। ମୁଁ 4 ମନ୍ଥ ଖାଲି ବସିଲି ବସିଲି ଘରେ, ଆଉ ଘରର କୌଣସି କାମ ମୁଁ କରେନି। ମୁଁ ସକାଳୁ ଉଠିଲା ବେଳକୁ ଘରର ପୂଜା ହେଇଯାଇଥିବ, ବ୍ରେକଫାଷ୍ଟ ପାଖାପାଖି ରେଡି ହେଇଯାଇଥିବ, ତାଙ୍କ ପୁଅ ଉଠି ଯାଇଥିବେ, ଲେଟ୍ରେ ମୁଁ ଉଠିବି।
ସରିଯାଏ। ଭଗବାନ, ଭାଗ୍ୟ।
ଆମ ଘରୁ ଫୋନ ଆସେ, ମୋ ମମି ମାଉସୀ ସମସ୍ତେ କହିବେ ତାଙ୍କ ଘରକୁ ଗୋଟେ ଭଲ ବୋହୂ ମିଳିନି, ତତେ ଭଲ ବୋହୂ ମିଳିଯାଇଛନ୍ତି ଯିଏ ତୋର ସେବା କରୁଛନ୍ତି।
ଆଉ ନୁହଁ ତ, ଯିଏ ନାହିଁ ସିଏ ସେଇଟା ହିଁ କହିବ। ଏ ଯୋଉ ଡ୍ରାଇଭିଂ ର ନିଶା କେବେଠୁ ଆରମ୍ଭ ହେଲା?
ମୁଁ 8 କ୍ଲାସରୁ ମୋ ବାବା ମତେ ଗାଡ଼ି ଚଲେଇବା ଶିଖେଇଛନ୍ତି। ମୁଁ 8 କ୍ଲାସରୁ ସ୍କୁଲ ଯାଏ ବାବାଙ୍କ ସାଙ୍ଗରେ ବସିକି, ତ ଅଧା ବାଟରୁ ବାବା କହିବେ ତୁ ଚଲା। ଆମେ ଦୁଇ ଭଉଣୀ, ଆମ ଘରେ ପୁଅ ନାହାନ୍ତି। ଆମ ବାବା ମା ଦୁଇ ଜଣ ଯାକ ଆମକୁ ପୁରା ପୁଅ ଭଳିଆ ଇନ୍ସପାୟାର କରିକି ଆଗକୁ ଆଣିଛନ୍ତି। 8 କ୍ଲାସରୁ ବାବା କହିବେ ବାଇକ୍ ତୁ ଚଲା। ଇଭେନ୍ ବାଇକ୍, ସ୍କୁଟର, ମାନେ ଯୋଉ ଯୋଉ ପିରିୟଡ଼ରେ ଯୋଉ ଯୋଉ ଜିନିଷ ଚେଞ୍ଜ ହେଲା, ଆମେ ସବୁ ଗାଡ଼ି ଚଲେଇବା ଷ୍ଟାର୍ଟ କଲୁ। ମ୍ୟାରେଜ ପର୍ଯ୍ୟନ୍ତ ବେଳକୁ ମୁଁ ଅଲରେଡ଼ି ଗୋଟେ ଡେୟାର ଡେଭିଲ୍ ଟିମ୍ରେ ପାର୍ଟିସିପେଟ୍ କରୁଥିଲି। ଆମର ପିଏମ୍ଜିରେ ଆମେ ଫର୍ମେସନ୍ କରୁ, ବାଇକ୍ ଫର୍ମେସନ୍ ସବୁ ଜାନୁଆରୀ 26 ଆଣ୍ଡ ଅଗଷ୍ଟ 15ରେ ଆମର ଫର୍ମେସନ୍ ହୁଏ, ସେଇଠି ମୁଁ ପାର୍ଟିସିପେଟ୍ କରୁଥିଲି। ଆଣ୍ଡ ଆଫ୍ଟର ମ୍ୟାରେଜ ବି ମୁଁ ସେ ଜାଗାରେ ପାର୍ଟିସିପେଟ୍ କରୁଛି। ମୁଁ ଏବେ ତାର ମେନ୍ ରାଇଡର ଜଣେ। ଦିଦି, ମୁଁ ସିନା ଗ୍ରୁପ ସହିତ ଯୋଡ଼ି ହେଇଛି, ବଟ୍ ମୋତେ ସୋଲୋ ରାଇଡ୍ କରିବାକୁ ବହୁତ ଭଲ ଲାଗେ। ମୁଁ ସୋଲୋ ରାଇଡ୍ରେ ବାଙ୍ଗାଲୋର, ଉଟି, କୁନୁର ଆଉ ଭାଇଜାଗ, ଗୋପାଳପୁର ଏସବୁ ରାଇଡ୍ କରିକି ଆସିଛି। ଗ୍ରୁପ ବି ଯାଆନ୍ତି, ସୋଲୋ ବି ଆମେ ରାଇଡ୍ କରୁ।
ବିଶ୍ୱାସ ମୁଁ କରିପାରୁନି, ଏକୁଟିଆ ରାଇଡ୍ କରିକି ଆସିଛନ୍ତି ଏତେ ଏତେ ବାଟ।
ଆଜ୍ଞା।
ବାह, ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୋରଦାର ତାଳି। ଭାଉଜ, ଏଠି ଆପଣଙ୍କ ପରଫର୍ମାନ୍ସ ସହିତ ଆଉ କିଛି କଥା ଗୁଡ଼ା ବି ଅଛି ଯୋଉଟାକି ଆପଣ ବାଲାନ୍ସ କରିକି ଆଜି ଗୃହଲକ୍ଷ୍ମୀରେ ପାର୍ଟିସିପେଟ୍ କରୁଛନ୍ତି।
ବର୍ତ୍ତମାନ ମୋ ଶାଶୁଙ୍କୁ କ୍ୟାନ୍ସର ପୁଣି ଷ୍ଟେଜ୍ 4।
ମାନେ ବହୁତ ଡିଫିକଲ୍ଟି ସହିତ ସିଏ ମ୍ୟାନେଜ୍ କରିଛନ୍ତି। ତ ସିଚୁଏସନ୍ ଅନୁସାରେ ଭାଉଜ ବହୁତ ବ୍ରେଭ୍, କିନ୍ତୁ
ତାଙ୍କ ଦେହ ଭଲ ନାହିଁ, କିନ୍ତୁ ସେ ମୋତେ ବହୁତ ସପୋର୍ଟ କରନ୍ତି। ସେ ହିଁ ମୋତେ ଏଠିକି ଆସିବାକୁ କହିଥିଲେ ଗୃହଲକ୍ଷ୍ମୀକୁ। ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଏଠିକି ଆସେ।
ତାଙ୍କରି କଥା ଅନୁସାରେ ମୁଁ ଆସିଛି। ଆଉ ମୋର ବର୍ଷକର ଛୁଆ ସିଏ ହିଁ ରଖିଛନ୍ତି, ହଜବେଣ୍ଡ ବି ରଖିଛନ୍ତି। ମୁଁ ଏଠିକି ଆସିଛି। ଫାଷ୍ଟଲି ତାଙ୍କୁ ବହୁତ ଏଇଠି ସାଦର ପ୍ରଣାମ କରିବାକୁ ଚାହୁଁଛି।
ମୋତେ ଲାଗୁଛି ତମ ଶାଶୁଙ୍କର, ଶାଶୁ ତ ନୁହଁ, ମାଆଙ୍କର ସେତିକି ଆଶୀର୍ବାଦ ତମ ଉପରେ ଅଛି, ସେଇଥିପାଇଁ ତମେ ଆଜି ଏତେ ଭଲ ନାଚିଲ। ମୁଁ କେଉଁ ମାନେ ଡ୍ୟାନ୍ସରେ ମୁଁ ଷ୍ଟାଣ୍ଡିଂ ଓଭେସନ୍ ଦେଇନି, ମୁଁ ଠିଆ ହେଇଗଲି। ମୋତେ ତମେ ଯେମିତି ଷ୍ଟେଜ୍ରେ ଏଣ୍ଟ୍ରି କଲ, ତମ ମୁହଁ ମୁଁ ଦେଖିଲି, ଏତେ ମାନେ ଏତେ ଖୁସି ଲାଗିଲା, ଏତେ ବଢ଼ିଆ ଏକ୍ସପ୍ରେସନ୍, ଏତେ ବଢ଼ିଆ ନାଚ। ତମ ଶାଶୁ ବହୁତ ହି ଖୁସି ହେବେ, ବହୁତ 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 ଖୁସି ହେବେ। Thank you.
Thank you so much.
କାନ୍ଦିବନି କେବେ ବି।
Thank you so much Mama ma'am.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୋରଦାର ତାଳି ଜାସ୍ମିନ ଭାଉଜଙ୍କ ପାଇଁ, ବହୁତ ବଢ଼ିଆ। ତ ପଚାରିବା ଆମ ଜଜେସ୍ ମାନଙ୍କୁ କି ତାଙ୍କୁ ସାନ ଭାଉଜ ଟିମ୍ଙ୍କର ଜାସ୍ମିନ ଭାଉଜଙ୍କର ପରଫର୍ମାନ୍ସଟି କେମିତି ଲାଗିଲା?
ମୁଁ ଗୋଟେ ଭାବିକି ରଖିଛି, ଜାସ୍ମିନକୁ ଦେଖିଲେ ମୋତେ ମନେ ପଡ଼ିଲା, so elegant, so beautiful.
Thank you.
Just looking like a wow.
Thank you, ma'am. Thank you so much.
Wow.
ତମେ ଖାଲି ଭଲ କଲନି, ବହୁତ ଭଲ କଲ।
Thank you sir, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜେଲ୍ ଯିବିନି ଆଲିଆ, ମୁଁ ଜମା ବି ଜେଲ୍ ଯିବିନି। ପୋଲିସକୁ ଦେଖିଲେ ମୋତେ ଭାରି ଡର ଲାଗେ। ମୁଁ ଜମା ଜେଲ୍ ଯିବିନି। ସେଠି ପୋଡ଼ା ରୁଟି ସାଙ୍ଗରେ ଗୁଡ଼ ଦେବେ, ମାଟି ଗିଲାସରେ ପାଣି ପିଇବାକୁ ଦେବେ, ମୁଁ ସେଗୁଡ଼ା ପାରିବିନି। ମୁଁ ଆଲିଆ, ଗୋଟେ କ'ଣ କର, କ'ଣ ଗୋଟେ କର ଆଲିଆ।
ଆପଣମାନଙ୍କ ଭିତରୁ ଇନ୍ଦୁମତୀ ଦାସ ଆଉ ଆଲିଆ ଦାସ କିଏ କୁହନ୍ତୁ?
ସାର୍, ଆପଣ ପୁଣି କିଛି ଭୁଲ ଇନଫର୍ମେସନ୍ ପାଇଛନ୍ତି ନିଶ୍ଚୟ, କାରଣ ଇନ୍ଦୁ ଆଣ୍ଟି ଆଉ ଆଲିଆ ସେଭଳି ନୁହନ୍ତି।
କରଣ ବାବୁ, ସେମିତି କିଛି ଷ୍ଟ୍ରଙ୍ଗ ଇନଫର୍ମେସନ୍ ନଥିଲେ ଆମେ ଏଠିକି ଆସିବା ପାଇଁ ସାହସ କରିନଥାନ୍ତୁ। ଆପଣ ବାସ୍ ଏତିକି ଖାଲି କୁହନ୍ତୁ, ଆପଣମାନଙ୍କ ଭିତରୁ ଇନ୍ଦୁମତୀ ଦାସ ଆଉ ଆଲିଆ ଦାସ କିଏ?
ସେମାନେ ସେଇଠି ଅଛନ୍ତି।
Constable, arrest them.
ମୁଁ କହୁଛି ଆମର ଆମେ କିଛି, ଆରେ ଆରେ, ଇଏ କ'ଣ କରୁଛନ୍ତି ମ୍ୟାଡାମ? ଆମେ କିଛି କରିନୁ, ଆମର କିଛି ବି ଦୋଷ ନାହିଁ। ଆମେ ମା ଝିଅ, ଆମେ ମା ଝିଅ ନିର୍ଦ୍ଦୋଷ। ଆମେ ଆଜି ପର୍ଯ୍ୟନ୍ତ ପିମ୍ପୁଡ଼ି ବି ମାରିନୁ। ଆଉ ଇଏ ଛାଡ଼, ଆମେ କିଛି କରିନୁ, ଆମର କିଛି ଦୋଷ ନାହିଁ।
ଆମେ ତ ସବୁବେଳେ ଘରେ ରହିଲୁ, ଆମେ ଖୁସିଙ୍କ ଅଜାକୁ କାହିଁକି ଆକ୍ସିଡେଣ୍ଟ କରିବା ପାଇଁ ଯିବୁ?
ସେ କଥା ଆପଣମାନେ ଥାନାକୁ ଗଲେ କହିବେ।
ମତେ ଛାଡ଼, ଛାଡ଼, ଛାଡ଼। ନାଇଁ ନାଇଁ, ଛାଡ଼ ମତେ। କଣ କରୁଛ? ମୁଁ ଯିବିନି, ଛାଡ଼, ଛାଡ଼ ମତେ। ମୁଁ କିଛି କରିନି, ଛାଡ଼, ଛାଡ଼। ମାଉସୀ, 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 ଆମକୁ ବଞ୍ଚେଇ ଦିଅ, ଆମେ ଥାନାକୁ ଯିବାକୁ ଚାହୁଁନୁ। ନାନୀ, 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 ତମେ କିଛି ଗୋଟେ କର, ତାକୁ କୁହ ଆମକୁ ଛାଡ଼ିଦେବେ। ଆମର ଭୁଲ ହେଇଯାଇଛି ଭାଉଜ, ଆମର ଭୁଲ ହେଇଯାଇଛି। ଲୋଭରେ ପଡ଼ିକି ଆମେ ଏମିତି କରିଦେଇଛୁ, ଆଉ ଏମିତି କେବେ ବି କରିବୁନି, କେବେ ବି କରିବୁନି। ଆମକୁ ଛାଡ଼ିଦିଅ।
ସତରେ କ'ଣ ତମେ ଦି ଜଣ ଖୁସିର ଅଜାଙ୍କର ଆକ୍ସିଡେଣ୍ଟ କରେଇଛ?
ହେ ଭଗବାନ, ତମେ ମାନେ ଆକ୍ସିଡେଣ୍ଟ କରିକି ମୋ ପୁଅ ଆକ୍ସିଡେଣ୍ଟ କରିଛି ବୋଲି ପୋଲିସ ହାତରେ ମୋ ପୁଅକୁ ଧରା ପକେଇ ଦେଇଥିଲ।
ନାନୀ, ନାନୀ, ଆମର ଭୁଲ ହେଇଯାଇଛି, ସତ କହୁଛୁ, ଏମିତି ଭୁଲ ଆଉ କେବେ ବି କରିବୁନି ନାନୀ, କେବେ ବି କରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ସପେକ୍ଟର ସାର୍, ନେଇଯାଆନ୍ତୁ ଏମାନଙ୍କୁ, ଆଉ ଏମାନଙ୍କୁ ଏମିତି ଶାସ୍ତି ଦିଅନ୍ତୁ ଯେମିତି ଆଉ କେବେ ବି ଏମିତି କାମ କରିବାକୁ ଏମାନେ ସ୍ୱପ୍ନରେ ବି ଭାବିବେନି।
ଚାଲ। ତମେ ମାନେ ପର ଘରେ ରହି ବହୁତ ଅଏସ ଆରାମ କରିଗଲ, ଏବେ ତୁମମାନଙ୍କର ଜୀବନ ଜେଲରେ କଟିବ।
କୁହନ୍ତୁ ସାର୍, ମୋ ଅଜାଙ୍କ ଆକ୍ସିଡେଣ୍ଟ କିଏ କରିଛି? କିଏ ସିଏ?
ହଁ ଇନ୍ସପେକ୍ଟର, ବିନା କାରଣରେ ମୋ ନାତିକୁ ଆରେଷ୍ଟ କରିବା ପାଇଁ ଯିଏ କହିଥିଲା ସେ ଆସାମୀ କିଏ କୁହନ୍ତୁ ତା ନା।
Karan Mohapatra.
ଆପଣ ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ଆକ୍ସିଡେଣ୍ଟ ମୁଁ କରିଛି?
ଇନ୍ସପେକ୍ଟର, ଆପଣ ଜାଣିଛନ୍ତି ତ କାହା ଉପରେ ଏମିତି ଆରୋପ ଲଗାଉଛନ୍ତି?
I am sorry madam, Karan ବାବୁଙ୍କ ନାଁ ଶୁଣି ଆପଣଙ୍କୁ ହୁଏତ ବହୁତ କଷ୍ଟ ହେଉଛି, କିନ୍ତୁ ଏଇଟା ହିଁ ସତ।
ଇନ୍ସପେକ୍ଟର, କରନ ତାଙ୍କର ଆକ୍ସିଡେଣ୍ଟ କରିଛି ବୋଲି କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଏଇଥିରେ ଅଛି ମ୍ୟାଡ଼ାମ, ଆପଣ ଚାହିଁଲେ ଦେଖିପାରନ୍ତି।
ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା ଆଲିଆ। ଅସଲ ଅପରାଧୀ ଆମେ ଏଠି ଅଛେ, କିନ୍ତୁ ପୋଲିସ କରଣକୁ ଧରୁଛେ, ତା ସାଙ୍ଗରେ ପୁଣି ପ୍ରମାଣ ନେଇକି ସେମାନେ ଆସିଛନ୍ତି। ଏଇଟା କେମିତି ସମ୍ଭବ?
ହଁ ମାମା, ମୁଁ ବି ତମ ଭଳିଆ ଭାବୁଛି। ଏ କେମିତି ସମ୍ଭବ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏ ଏନଭେଲପ୍ ଭିତରେ ପୋଲିସ ଏମିତି କ'ଣ ପ୍ରମାଣ ନେଇକି ଆସିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you Tapu, ମୋ କଥା ଶୁଣିଥିବାରୁ thank you so much. Tapu, ଆଉ ଏମିତି କେବେ ବି ହବନି। ମୁଁ ମଉସାଙ୍କୁ କହିଦେବି। ଡବୁ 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 ଡବୁ।
ବାବାଙ୍କ କଥା ହିଁ ମୋ ପାଇଁ ଶେଷ କଥା। ତାଙ୍କ କଥା ଆଗରେ ମୋ କଥା ହଉ କି ମୋ ଭୁଲ ଆଉ ଠିକ୍ର ବିଚାର କିଛି ବି ହଉ, ସେସବୁର କିଛି ମାନେ ନାହିଁ। ତେଣୁ ବାବା ମୋତେ ଯାହା କରିବାକୁ କହିବେ ମୁଁ ସେଇଟା ନିଶ୍ଚୟ କରିବି। କ୍ଷମା କରିଦେବ ମୋତେ।
ରାଗିଣୀକୁ
ପଚାରି ତ ପାରିଥାନ୍ତୁ ନା, ସେ ଏମିତି କାହିଁକି କଲେ? ତୁ କେମିତି ଜାଣିବୁ? ତୁ ଜାଣିଛୁ, ସିଏ ସେ ସ୍ପିକର ମୋ ଖୁସି ପାଇଁ କନେକ୍ଟ କରେଇଥିଲେ, ନିଜ ଖୁସି ପାଇଁ ନୁହଁ। ଠିକ ଅଛି ବୋଉ, ତୁ ଯଦି ରାଗିଣୀଙ୍କ ବିଷୟରେ କିଛି ବି ପଚାରି ପାରିଲୁନି, ତାହେଲେ ତୁ ବାପାଙ୍କୁ ତ ଏ ବିଷୟରେ ମନା କରିପାରିଥାନ୍ତୁ ନା, ତାଙ୍କୁ ତ ଅଟକେଇ ପାରିଥାନ୍ତୁ ନା। ତୁ ଜାଣିଛୁ ବୋଉ, ରାଗିଣୀକୁ ସେ ସ୍ପିକରଟା ଦେବକୀ ମାଉସୀ ତାଙ୍କ ଜନ୍ମଦିନରେ ଗିଫ୍ଟ ଦେଇଥିଲେ।
ସନ୍ଧ୍ୟା, ପ୍ଲିଜ ତମେ କାନ୍ଦ ବନ୍ଦ କର।
କେମିତି ବନ୍ଦ କରିବି ଯେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହ୍ୟାଲୋ ମାମା, ସରି କହିବା ପାଇଁ ତମକୁ ଡାକୁଛି। ତମେ ଦେଇଥିବା ଆଉ ଗୋଟେ ଜିନିଷ ମୁଁ ଆଜି ହରେଇଦେଲି, ହେଲେ ତମେ ଦେଇଥିବା ସଂସ୍କାରକୁ ମୁଁ ଭୁଲିନି। ତମେ ମୋତେ ଶିଖେଇଥିବା ପଜିଟିଭିଟିକୁ ମୁଁ ଛାଡ଼ିନି। ତମେ ଶିଖେଇଥିଲ, ରାଗିଣୀ, ସବୁ ମେଟେରିଆଲିଷ୍ଟିକ୍ ଜିନିଷ ସାଙ୍ଗରେ ବହୁତ ଆଟାଚ୍ଡ ହବୁନି, ସବୁ ଖରାପ କଥା ଭିତରେ ଭଲଟାକୁ ଦେଖିବୁ। ଆଉ ମ୍ୟାଡ଼ାମ ଦେବକୀ ରାୟଚୌଧୁରୀ, ଭଲ କଥାଟା ହେଲା ଏଇଆ ଯେ ତମ ଝିଅ ଆଗ ଅପେକ୍ଷା ବହୁତ ମେଚ୍ୟୋର ହେଇଯାଇଛି ଆଉ ବୁଝିବା ସୁଝିବା ଝିଅଟିଏ ହେଇଯାଇଛି। ମୋର ଆଜିକାଲି ରାଗ ବହୁତ କମ୍ ହେଇଯାଇଛି, ମୁଁ ଆଗ ଭଳିଆ ରାଗୁନି। ବଟ୍ ହଁ, ମୋ କାନ୍ଦିବା ଡୋଜଟା ଟିକେ ବଢ଼ିଯାଇଛି ଆଣ୍ଡ ସେଇଥିପାଇଁ thanks to this family. ଦେଖ, ମୁଁ କାନ୍ଦ ବନ୍ଦ କରିଦେଲି, ହେଲେ ତମେ କାନ୍ଦ ଆରମ୍ଭ କରିଦେଲ।
ଯାହା କିଛି ବି ହେଲା ସେଥିପାଇଁ ମୁଁ ଦାୟୀ, ମୋ ପାଇଁ ହେଲା।
ଜାଣିଛ ସନ୍ଧ୍ୟା, ମୋ ମାମା ଯେତେବେଳେ ପିଲା ଥିଲେ, ତାଙ୍କୁ ଯେତେବେଳେ ବି କାନ୍ଦ ଲାଗୁଥିଲା କି କଷ୍ଟ ହଉଥିଲା ନା, ସେତେବେଳେ ସେ ଦୌଡ଼ି ଦୌଡ଼ି ମାଉସୀଙ୍କ ପାଖକୁ ଚାଲି ଯାଉଥିଲେ। ଆଉ ମାଉସୀଙ୍କ ସାଙ୍ଗରେ କଥା ହେବା ପରେ ତାଙ୍କର ସବୁ ଦୁଃଖ କଷ୍ଟ ଦୂରେଇ ଯାଉଥିଲା। ମୋ ମାମା ଯେତେବେଳେ ମୋତେ ଏସବୁ କଥା କହିଲେ ନା, ସେତେବେଳକୁ ମୁଁ ହସୁଥିଲି, ଭାବୁଥିଲି ଏମିତି କ'ଣ ସତରେ ହେଇପାରିବ? ଦୁଇ ଭଉଣୀ ଠିକ ଅଛି, ତାଙ୍କ ଦି ଜଣଙ୍କ ଭିତରେ ଏତେ ବଣ୍ଡିଂ, ଏମିତି କ'ଣ ହେଇପାରେ? ହେଲେ ମୁଁ ତମ ସାଙ୍ଗରେ ମିଶିବା ପରଠୁ ବୁଝିଲି ଯେ ଏମିତି ସତରେ ହେଇଥିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଶିବ, ନେ ତ୍ରିଷା ହାତରେ ଗୋଟେ ଠୋପା ମେହେନ୍ଦି ଲଗେଇଦେ। ଆରେ ଲଗା, ଚାହିଁଛୁ କ'ଣ?
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ଆରେ ଲଗା।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ।
ନାଇଁ ନାଇଁ, ମୁଁ ଏଇ ଦୃଶ୍ୟ ଦେଖିପାରିବିନି।
ମିତରେ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଶକ୍ତି, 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 କଣ ହେଲା? କଣ ହେଲା ଶକ୍ତି? ଆରେ ଝିଅ ହାତରେ ତେଲ ପଡ଼ିଗଲା। ହେ ପ୍ରଭୁ, ମୋ ଝିଅର ହାତ ଫଟକା ହେଇଯାଇଛି।
ମା, ମା, କିଛି ଗୋଟେ ଥଣ୍ଡା ଜିନିଷ ଦରକାର ଉପରେ ରଖିବା ପାଇଁ।
ଅମନ, ଅମନ, ଯା, କୋଉଠୁ ବରଫ ନେଇକି ଆସ ଶୀଘ୍ର, ଯା ଯା ଶୀଘ୍ର।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କିଛି ହବନି, ବ୍ୟସ୍ତ ହନା। ଅମନ ଯାଇଛି, ଆଇସ୍ ନେଇକି ଆସିବ। ଶିଖା, ଯା, ମେହେନ୍ଦୀଟା ନେଇକି ଆସ, ମେହେନ୍ଦୀ ବି ଥଣ୍ଡା, ଯା ଶୀଘ୍ର।
ତୋ ଆଖିର ଦରିଆରେ ନୀତି ବୁଡ଼ି ମରେ, ସବୁ ଅଭିମାନ ଭୁଲେ ହସିଲେ ତୁ ଥରେ। ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ, ସବୁ ପ୍ରେମ ସରେ ମୋର ତୋରି ପାଖରେ। ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଶକ୍ତି, ତମକୁ ବି ଠିକ୍ ଲାଗୁଛି ନା?
ନା, ଜମା ବି ଠିକ ଲାଗୁନି। ଦେଖୁଛନ୍ତି ତ, ଯୋଉ ମେହେନ୍ଦି ଆଜି ମୋ ସ୍ୱାମୀ ମୋ ହାତରେ ଲଗେଇବା କଥା, ଏମାନେ ସେଇ ମେହେନ୍ଦି ନେଇକି ସେ କାମବାଲି ହାତରେ ଲଗାଉଛନ୍ତି। ଆରେ, ଏସବୁ କଣ ଠିକ ଲାଗିବ କି?
ଦେଖ ମା, ସବୁ କିଛି ନା କେମିତି ତରତରରେ ହେଇଗଲା।
କଣ ହେଲା? ତରବରରେ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମେହେନ୍ଦି ପ୍ରଥମେ କନ୍ୟା ହାତରେ ଲାଗିବା କଥା, ତୁ କ'ଣ ଏତିକି ଜାଣିନୁ? ଯେ ପର୍ଯ୍ୟନ୍ତ ତା ହାତରେ ମେହେନ୍ଦି ନ ଲାଗିଛି, ସେ ପର୍ଯ୍ୟନ୍ତ ତତେ ମୁଁ ଏଠି ଦେଖିବିନି। ଯା ଏଠୁ। ଶିବ, ତ୍ରିଷା ହାତରେ ମେହେନ୍ଦି ଲଗା। ଇଏ ତୋର ଉଡ୍ ବି ୱାଇଫ୍, ପ୍ରଥମେ ତା ହାତରେ ମେହେନ୍ଦି ଲାଗିବା କଥା।
ଆରେ, ଆପଣମାନେ ଏମିତି ରହିଗଲେ କାହିଁକି? ନାଚ ଗୀତ ଚଲାନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଗରମ ତେଲ ପଡ଼ି ହାତ ଫୁଟକା ହେଇଗଲା, ଆଉ ତା ଉପରେ ମେହେନ୍ଦି ଲଗେଇଦେବା ଯୋଗୁଁ ହାତରେ ଏସ୍ ଚିହ୍ନ ହେଇଯାଇଛି। S for Shiv.
କୁଆଡ଼େ ଯାଉଛୁ? ହଁ, ଗୋଟିଏ କାମ ଦେଇଥିଲି, ସେଇଟା ବି ଠିକରେ କରିପାରିଲୁନି। ଏମିତି ସିଲିଂ ବାନ୍ଧିଥିଲ ଯେ ଗେଷ୍ଟ ମାନଙ୍କ ଉପରେ ହିଁ ସିଲିଂ ଖସିଗଲା। ବାह!
ଦେଖ, ଆମେ ତ ସବୁ ଠିକ ଠାକ ବାନ୍ଧିଥିଲୁ, କିନ୍ତୁ ସେ କେମିତି ଛିଣ୍ଡି ପଡ଼ିଲା ସେ ବିଷୟରେ ଆମେ କିଛି ବି ଜାଣିନୁ।
ଆଚ୍ଛା, ଏକରେ ତ ଭୁଲ କରିବୁ, ତାପରେ ମୋ ମୁହଁ ଉପରେ ଜବାବ ଦବୁ। ମାଲିକାଣୀ ସାଙ୍ଗରେ ଚାକରାଣୀ ମାନେ କେମିତି କଥା କୁହନ୍ତି ସେଇଟା ମନେ ନାହିଁ?
ନାଇଁ ନାଇଁ, ନା ଆମେ ତୋର ଚାକର ଚାକରାଣୀ, ନା ତୁ ଆମର ମାଲିକ। ମୋ ଝିଅ କେବଳ ସେ ପେପରକୁ ନ ପଢ଼ିକି ସାଇନ୍ କରିଦେଇଥିଲା ବୋଲି ସେଥିପାଇଁ ଆମେ ଦଣ୍ଡ ଭୋଗୁଛୁ।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ହଁ, ଏ ରାଜଲକ୍ଷ୍ମୀ ବଳିଆ ସିଂ ମୁହଁରେ?
ବାସ୍ ଆଣ୍ଟି, ବାସ୍, ବହୁତ ହେଇଗଲା। ଆପଣଙ୍କ ଘରେ ଚାକର ଚାକରାଣୀ ହେଇ କାମ କରିବା ପାଇଁ ଆମର କୌଣସି ବି ସଉକ ନାହିଁ। ପ୍ଲିଜ୍ ବନ୍ଦ କରନ୍ତୁ ଏସବୁ। ଯଦି ଆପଣମାନଙ୍କୁ ଆମ କାମ ଭଲ ଲାଗୁନି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଆମେ ସମସ୍ତେ ଏଠୁ ଚାଲିଯିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I don't know anything. ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ସେ ଲୋକ କିଏ। That's it.
ତତେ ଯେମିତି ଖୋଜେ ନଜର, କେବେ କାହାକୁ ଖୋଜିନି। ତତେ ଯେମିତି ଚାହେଁ ହୃଦୟ, କେବେ କାହାକୁ ଚାହିଁନି। ପ୍ରେମ ପ୍ରେମ।
I love you, AJ. I love you.
I love you too, Manini.
ମନର ମୁନି ତୁଝେ
Manini.
ରାତି ସାରା ନାହିଁ ନିଦ। ଓ ଉଠେ ଯେବେ ତୋ ପାଦ, ରାତି ସାରା ନାହିଁ ନିଦ।
ଆପଣ
ସବୁ ପୃଷ୍ଠା।
ସାମାନ୍ୟ ବାଦଲ ଗରଜିଲା ଆଉ ତମେ ବହୁତ ଡରିଗଲ। ପାଣି ପିଇବ? ଶୁଣ, ୟା ପରଠୁ ତମେ ଆଉ ଏଠି ଶୋଇବନି।
କ'ଣ ପାଇଁ ଏଜେ? ଆପଣ ରାଗନ୍ତୁନି। ବାଦଲ ଗରଜିଲେ ସତରେ ମୋତେ ବହୁତ ଡର ଲାଗେ। ମୁଁ ନିଦରେ ଥିଲି, ସେଇଥିପାଇଁ ଜାଣିପାରିଲିନି, ଆପଣଙ୍କ ହାତ ଧରିଦେଲି। ସରି।
ପାଇଁ ଅଲଗା ଜାଗା ଅଛି, ସେଥିପାଇଁ ମୁଁ ତୁମକୁ ଏ ସୋଫାରେ ଶୋଇବା ପାଇଁ ମନା କରୁଛି।
କିନ୍ତୁ ଏ ଯେ
ହଁ, ୟା ପରଠୁ ତୁମେ ଏଠି ଆଉ ଶୋଇବନି, ମୋ ରୁମ୍ରେ ଶୋଇବ ଆଉ ମୋ ବେଡ଼୍ ଉପରେ, ବୁଝିପାରିଲ?
ମୁଁ ଆଉ ସ୍ୱପ୍ନ ଦେଖୁନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କାହା ସହ ମୋ ଖୁସି ବାଣ୍ଟିବି, ଜଣେ କେହି ବି ମୋ ପାଖରେ ନାହାନ୍ତି। ଏଜେଙ୍କୁ କହିଦେବି? ଏଜେ କ'ଣ ଯେ? ଏଜେ ପରା ତୋ ସ୍ୱାମୀ। ଏଜେ ବୋଲି ନାଁ ଧରି କ'ଣ ଡାକୁଛୁ? ଆଉ ତାହେଲେ କ'ଣ ଡାକିବି? ଏଇ ଶୁଣୁଛ? ଏଇ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ କେତେବେଳେ ଯେ ଆପଣଙ୍କୁ ଏତେ ଭଲ ପାଇ ବସିଲି ମୁଁ ନିଜେ ବି ଜାଣିନି। କିନ୍ତୁ ମୁଁ ଯେବେଠୁ ଜାଣିଲି ଯେ ମୁଁ ଆପଣଙ୍କୁ ବହୁତ ଭଲ ପାଉଛି, ତାପରଠୁ ମୁଁ ଭଲ ପାଇବା ବଢ଼ି ବଢ଼ି ଯାଉଛି, କମୁନି। ମୁଁ ଆପଣଙ୍କୁ ମୋ ମନର କଥା କହିବାକୁ ଚାହୁଁଛି। ଆପଣ ମୋତେ ମୋ ମନର କଥା କହିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ ନା, ପ୍ଲିଜ୍। ଯେମିତି ଆଜି ଆପଣ ମୋତେ ଆପଣଙ୍କ ରୁମ୍କୁ ନେଇ ଆସିଛନ୍ତି, ସେମିତି ଆପଣଙ୍କ ମନରେ ବି ମୋତେ ଟିକେ ଜାଗା ଦିଅନ୍ତୁ ନା। ଆପଣଙ୍କ ମନରେ ଟିକେ ଜାଗା ପାଇବା ପାଇଁ ମୁଁ ତ ଚାହିଁକି ବସିଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। I love you.
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
If you don't mind, ମୋର ଥାରାଙ୍କ ସାଙ୍ଗରେ କିଛି ପର୍ସନାଲ କଥା ଅଛି।
Ambar sir, Ambar sir, ଏସବୁ ବିଧିବିଧାନ ଏସବୁ ଭୁଲ। ଆପଣ ଦେଖିଲେ ନା ସମସ୍ତେ କେମିତି ମୋ କେୟାର ନେଉଛନ୍ତି, ଇଭେନ୍ ନୀଲ ଭାଇ ଆଉ ଧ୍ରୁବ ବି। ନାଇଁ, ମତେ ଏସବୁ କିଛି ବି ଠିକ୍ ଲାଗୁନି। ଆମକୁ
ଆମକୁ ଏସବୁ ଶେଷ କରିବାକୁ ହବ। ସମସ୍ତଙ୍କୁ ଏମିତି ଅନ୍ଧାରରେ ରଖିପାରିବାନି। ଆମେ ସମସ୍ତଙ୍କୁ ସତ କହିଦେବା ଅମ୍ବର ସାର୍, ସମସ୍ତଙ୍କୁ ଆମେ ସତ କହିଦେବା।
ହଁ ଧାରା, ତମେ ଟେନସନ୍ ନିଅନି। ମୋ ସ୍ତ୍ରୀର ଅଭିନୟ କରିବା ପାଇଁ ମୁଁ ତୁମକୁ କହିଥିଲି। ସୋ ଆଜି ତମେ ଯେଉଁ ପ୍ରୋବ୍ଲେମରେ ପଡ଼ିଛ ତା କାରଣ ବି ମୁଁ। ଠିକ୍ ଅଛି, ଆଉ ତମକୁ ଏଇ ପ୍ରୋବ୍ଲେମରୁ ବାହାର ବି ମୁଁ ହିଁ କରିବି। ହଉ, ତମେ ଏବେ ରେଡ଼ି ହେଇକି ତଳକୁ ଯାଅ, ଆଉ ରିଚୁଆଲ୍ ଆରମ୍ଭ ହେବା ପୂର୍ବରୁ ମୁଁ ନିଜେ ତଳକୁ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିଦେବି। ଏହା କହିଦେବି ଯେ ସବୁ ବସ୍ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, that's ଇଟ୍, ଆଉ କିଛି ନୁହଁ। Don't worry, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। ଆରେ ବାह, ତମେ ତ ଏମିତି ବିହେଭ୍ କରୁଛ ଯେମିତି ସତରେ ପ୍ରେଗନେଣ୍ଟ ଅଛ। କମ୍ ସେଟ୍, ମୁଁ ପିନ୍ଧେଇ ଦଉଛି, ଆସ।
ନାଇଁ, ଥାଉ।
ଆରେ ଆସ, ମୁଁ ପିନ୍ଧେଇ ଦଉଛି। କମ୍ ଅନ୍, ସେଟ୍, ଆସ, ସେଟ୍ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ମା ହବା କେବେ ବି ପସିବୁଲ ନୁହଁ, କାହିଁକି ନା ଅମ୍ବର ଭାଇ ଆଉ ଧାରା ଭିତରେ କିଛି ବି ସ୍ୱାମୀ ସ୍ତ୍ରୀ ବାଲା ରିଲେସନ ନାହିଁ।
ସେ ଜୁସ୍ଟା ପିଇଲା ପରେ ମୋ ମୁଣ୍ଡଟା ଏତେ ଜୋରେ କ'ଣ ପାଇଁ ବୁଲଉଛି? ଗଡ୍, କ'ଣ ହଉଛି? ନା, ମତେ ଧାରାଙ୍କ ପାଖକୁ ଯିବାକୁ ପଡ଼ିବ। ମତେ ଘର ଲୋକଙ୍କୁ ସବୁ ସତ କଥା କହିବାକୁ ପଡ଼ିବ, ନହେଲେ ଅଯଥା ସମସ୍ତେ ଧାରାଙ୍କୁ ବ୍ଲେମ୍ କରିବେ। ହଁ।
ମା, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି, ମୁଁ ଠିକ ଅଛି।
ତମେ ଏସବୁ କ'ଣ କହୁଛ ସାଧନା ଆପା? ଅମ୍ବର ଆଉ ଧାରା ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ଏଇ କଥା ଆମେ ସମସ୍ତେ ଜାଣିଛୁ। ତମେ କହୁଛ କି ଅମ୍ବର ଆଉ ଧାରାଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କିଛି ବି ସମ୍ପର୍କ ନାହିଁ, ଏଇଟା କେମିତି ପସିବଲ? ଜେଜେମା, ମୁଁ ଠିକ କଥା କହୁଛି ତ?
ସାଧନା, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଧାରା ସହିତ ଏମିତି ବ୍ୟବହାର କରୁଛୁ? ମୁଁ କାଲିଠାରୁ ଲକ୍ଷ୍ୟ କରୁଛି ତୁ ଖାଲି ଧାରା ଉପରେ ରାଗୁଛୁ। ଧାରା ତୋର କ'ଣ କ୍ଷତି କରିଛି?
ସାଧନା, ତୋ ପରିବାର ଲୋକଙ୍କ ସାମ୍ନାରେ ତୁ ମତେ ଏମିତି ଅପମାନ ଦେ ନା। ମୁଁ କ'ଣ ତତେ ଏଇ ସଂସ୍କାର ଦେଇଛି? ମୋ ଚାରି ଝିଅଙ୍କ ଭିତରେ ତୁ ସବୁଠୁ ଶାନ୍ତ, ସବୁଠୁ ବୁଝିବା ସୁଝିବାର ପିଲା। ହେଲେ ଆଜି ଧାରା ପାଇଁ ତୋ ମନରେ ଏତେ ଘୃଣା, ଏତେ ରାଗ କ'ଣ ପାଇଁ? ସେ କ'ଣ ତୋର କିଛି କ୍ଷତି କରିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।